ଆମ ପୋଲିସ ସମିତି କାର୍ଯ୍ୟକ୍ରମ ରଣପୁର ଥାନା ତରଫରୁ ଅନୁଷ୍ଠିତ। ରଣପୁର ଥାନାରେ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶନିବାର ଦିନ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରଣପୁର ଥାନା ପରିସର ମଧ୍ୟରେ ଆୟୋଜନ ହୋଇଥିଲା। ଏ ଆମ ପୋଲିସ ସମିତି ବୈଠକରେ ପୂଜା କମିଟିରେ ଭଲେଣ୍ଟିୟର ରଖିବା, ଟ୍ରାଫିକ୍ ନ କରିବା, ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ କାମ କରିବା, ସଭା ସମିତି, ଧାରଣା, ରାଲି, ଶୋଭାଯାତ୍ରା ନିମନ୍ତେ ପୋଲିସ ପରମିଶନ ନେବାର ନୀତି ନିୟମ, ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ, ଗାଡ଼ି ଚାଳନାର ବିଭିନ୍ନ ସତର୍କ ସଚେତନ ନିୟମ, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ସାଇବର ଠକ ସଚେତନତା, ସାଇବର ଠକ ସଚେତନତା ରଥ, ମୋବାଇଲ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରତି କ୍ଷେତ୍ରରେ ପୋଲିସ ଜନସାଧାରଣଙ୍କୁ ସହଯୋଗ କରିବ ବୋଲି ଇନ୍ସପେକ୍ଟର ନିହାରଞ୍ଜନ ମହାନ୍ତି ମତ ରଖିଥିଲେ। ନଗର ସଭାପତି ଲିଙ୍ଗରାଜ ନାୟକ ଅଧିକ ପାଟ୍ରୋଲିଂ ପାଇଁ ମତ ପ୍ରକାଶ କରିଥିଲେ। ଏହି ସମୟରେ ରଣପୁର ଅଞ୍ଚଳର ସାମ୍ବାଦିକ, ଓକିଲ, ଗଣେଶ ପୂଜା କମିଟି ସଦସ୍ୟ, ଅନେକ ସାହିର ମୁଖିଆ, ଦୁର୍ଗାପୂଜା କମିଟିର ସଦସ୍ୟ ଓ ସାଧାରଣ ଜନସାଧାରଣ ଆଦି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ sub inspector Sanjay Parida, sub inspector Sunita Samal, Rajesh Kumar Srichandan ଓ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହାଦ୍ୱାରା ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରହିବ ବୋଲି ଆଶା ରଖିଛନ୍ତି, ଯାହାଫଳରେ ଜନସାଧାରଣ ସୁରକ୍ଷିତ ରହିପାରିବେ। ରଣପୁର ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।